ସମ୍ବଲପୁରର ବଡ଼ ହୋଟେଲରେ ହାଇ ପ୍ରୋଫାଇଲ ଜୁଆ ଖେଳ। ସମ୍ବଲପୁରର ସମ୍ଭ୍ରାନ୍ତ ଅଞ୍ଚଳରେ ଥିବା ହୋଟେଲର ଉପହାର ପ୍ୟାଲେସରେ ଚାଲିଥିଲା ହାଇ ପ୍ରୋଫାଇଲ ଜୁଆ ଖେଳ। ହୋଟେଲର ରୁମ୍ ନମ୍ବର 105ରେ ଚାଲିଥିଲା ଜୁଆ ଖେଳ। ଜୁଆ ଖେଳରେ ଥିଲେ 11 ଜଣ, ଉଡ଼ୁଥିଲା ଲକ୍ଷ ଲକ୍ଷ ଟଙ୍କା। ଖବର ପାଇବା ପରେ ଧନୁପାଲି ପୋଲିସ ହୋଟେଲରେ ପହଞ୍ଚି ରେଡ୍ କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ 9 ଜଣଙ୍କୁ ଅଟକ ରଖିଥିବା ବେଳେ 2 ଜଣ ଫେରାର ହୋଇଯାଇଛନ୍ତି। ତେବେ ପୋଲିସକୁ ଦେଖି ଜୁଆଡ଼ିମାନେ ଅଧା ଟଙ୍କାକୁ ପାଇଖାନା ଫ୍ଲସ୍ ଭିତରେ ପାଣିରେ ଲୁଚାଇ ଦେଇଥିଲେ। ତେବେ ପୋଲିସ ଫ୍ଲସ୍ ଭାଙ୍ଗି ସବୁ ଟଙ୍କା ଜବତ କରିଛି। ଟଙ୍କା ସବୁ ଭିଜି ଯାଇଥିବା ବେଳେ ସବୁ ଟଙ୍କା ତାଙ୍କୁ ହୋଟେଲ ବେଡ୍ରେ ପୋଲିସ ଶୁଖାଇଛି। ଘଟଣାରେ 2 ଜଣ ଫେରାର ହୋଇଥିବା ବେଳେ ଆହୁରି 9 ଜଣ ଅଟକ ଅଛନ୍ତି। ସେପଟେ ଗୋଟିଏ ରୁମ୍କୁ କେମିତି 11 ଜଣ ପଶିଲେ ହୋଟେଲ ମାଲିକ ଜାଣିପାରିଲେ ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମିଟିଂ କରିବୁ କହି 2 ଜଣ ରୁମ୍ ନେଇଥିଲେ ବୋଲି ହୋଟେଲ ମାଲିକ ଗୋପକୃଷ୍ଣ ସାମନ୍ତରାୟ ସଫେଇ ଦେଇଛନ୍ତି। ହେଲେ ଖାଇବା ଦେବାକୁ ରୁମ୍ ନମ୍ବର 105କୁ ଯାଇଥିବା ୱେଟର କେମିତି ଏତେ ଜଣଙ୍କ ପାଇଁ ଖାଇବା ଦେଲେ ଏବଂ ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ଯେଉଁ ରୁମ୍ରେ ଯେତିକି ଲୋକ ଅଛନ୍ତି, ଟୋଟାଲ 9 ଜଣ ଲୋକ ବର୍ତ୍ତମାନ ଡିଟେନ୍ କରାହେଇଛନ୍ତି ଏବଂ ଯେଉଁ ଟଙ୍କା ଗୁଡ଼ିକ ଅଛି ସେଗୁଡ଼ାକ ବର୍ତ୍ତମାନ ତାଙ୍କ ଆଗରେ ସାମ୍ନାରେ କାଉଣ୍ଟ କରାହେବ। ଏଥିରେ ନିଶ୍ଚିତ ଭାବରେ ହୋଟେଲ ମାଲିକର ନିଶ୍ଚିତ ଭାବରେ ତାଙ୍କ ଜାଣତରେ ହେଉଥିବ।
ଆମେ କେହି ନାଇଁ ଜାଣି ଆଜ୍ଞା। ସେମାନେ ମିଟିଂ କରମୁ ଆଉ ଖାଇମୁ ବୋଲିକିରି କହିଲେ, ଆମର ରୁମ୍ରେ ବସିକି ମିଟିଂ କରବାର ଅଛି କହିଲେ ବୋଲିକିରି ଆମେ ଦେଇଥିଲୁ। ଏସବୁ ହଉଛେ ବୋଲିକି ଜାଣି ନାହିଁ। ଜାଣିଥିଲେ ଆମେ ଏସବୁ କାହିଁ ଦେଇଥିତୁ? ବିଲକୁଲ ନାଇଁ ଜାଣି ଆମେ।
କେତେଟା ରୁମ୍ ବୁକ୍ ହେଇଥିଲା?
ଗୋଟେ ରୁମ୍ ହେଇଥିଲା।
ରୁମ୍ରେ 9 ଜଣଙ୍କୁ କେମିତି?
9 ଜଣ ପରେ ଆସିଛନ୍ ଆଜ୍ଞା। 2 ଜଣ କି 3 ଜଣ ଆସିଥିଲେ। 3 ଜଣ ଆମେ ବସିକି କଥାବାର୍ତ୍ତା ହମୁ, ମିଟିଂ କରମୁ ବୋଲିକିରି କହିଲେ ଆଉ ଖାଇମୁ ବୋଲିକି କହିଲେ।
କେତେ ଜଣଙ୍କର?